ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2024 ବର୍ଷର ମୀନ ରାଶିର ବାର୍ଷିକ ରାଶିଫଳ ବିଷୟରେ। ଏହି ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ଖୁସି ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆମେ ଆର୍ଥିକ ସ୍ଥିତି, କ୍ୟାରିୟର, ବୈବାହିକ ଜୀବନ, ପ୍ରେମ ଜୀବନ, ସ୍ୱାସ୍ଥ୍ୟ ଏବଂ ଶିକ୍ଷା ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ବନ୍ଧୁଗଣ, ଭିଡ଼ିଓର ଶେଷ ଭାଗରେ ଆମେ କିଛି ଉପାୟ ବିଷୟରେ ମଧ୍ୟ କହିବୁ। ତ ଆସନ୍ତୁ ଜାଣିବା 2024 ବର୍ଷଟି ଆପଣଙ୍କ ପାଇଁ କେମିତି କଟିବ ସେ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ମୀନ ରାଶିର ବ୍ୟକ୍ତିଙ୍କ ପାଇଁ 2024 ବର୍ଷଟି ସାମାନ୍ୟ ରହିବ। ସାରା ବର୍ଷ ଲଗ୍ନ ଭାବରେ ରାହୁଙ୍କ ଉପସ୍ଥିତି କାରଣରୁ ଭୟ ଓ ଭ୍ରମିତ ସ୍ଥିତି ଦେଇ ଗତି କରିବାକୁ ପଡ଼ିବ। କ୍ୟାରିୟର ତଥା କାର୍ଯ୍ୟକ୍ଷେତ୍ର ଦୃଷ୍ଟିରୁ ବର୍ଷଟି ମଧ୍ୟମ ଧରଣର ରହିବ। ବର୍ଷର ପ୍ରଥମାର୍ଦ୍ଧ ସମୟରେ ଦ୍ୱିତୀୟ ଭାବ ଓ ଷଷ୍ଠ ଭାବ ସକ୍ରିୟ ରହିବ। ଚାକିରି କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ବର୍ଷଟି ଫଳଦାୟକ ସାବ୍ୟସ୍ତ ହେବ, ଯାହାଫଳରେ ଆପଣ ଦୈନିକ ଜୀବନରେ ନିର୍ଦ୍ଧାରିତ ଓ ସୁସଙ୍ଗତ ରୂପରେ କାର୍ଯ୍ୟ କରିବେ। ସେଥିପାଇଁ ଆପଣଙ୍କ କ୍ୟାରିୟର ଉତ୍ତମ ହେବାକୁ ଲାଗିବ ଏବଂ ବ୍ୟାଙ୍କ ବାଲାନ୍ସରେ ବୃଦ୍ଧି ଘଟିବ। ନବମ ଭାବ ସକ୍ରିୟ ହେବା ଆପଣଙ୍କ କାର୍ଯ୍ୟସ୍ଥଳରେ ପରିବର୍ତ୍ତନର ସଂକେତ ଦେଉଛି। ସେଥିପାଇଁ ମୀନରାଶିର ବ୍ୟକ୍ତି ଯେଉଁମାନେ ଚାକିରି ବା କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନର ଯୋଜନା କରୁଛନ୍ତି, ସେମାନଙ୍କ ପାଇଁ ସମୟ ଅତ୍ୟନ୍ତ ଅନୁକୂଳ ରହିଛି। 1 ମଇ ପରେ ଆପଣଙ୍କ ତୃତୀୟ ଭାବକୁ ବୃହସ୍ପତିଙ୍କ ଗୋଚର ଆପଣଙ୍କୁ ସଞ୍ଚାର କ୍ଷେତ୍ରରେ ପ୍ରଭାବଶାଳୀ କରିବ। ବିଶେଷ କରି ପରାମର୍ଶଦାତା, ପତ୍ରକାର ଓ ଲେଖକ ଆଦି କ୍ଷେତ୍ର ପାଇଁ ଶୁଭ ସାବ୍ୟସ୍ତ ହେବ। କିନ୍ତୁ ବ୍ୟବସାୟିକ ଜୀବନରେ ଗୁପ୍ତ ଶତ୍ରୁ ବୃଦ୍ଧିର ମଧ୍ୟ ସମ୍ଭାବନା ରହିଛି ଏବଂ ଆପଣଙ୍କ କାର୍ଯ୍ୟସ୍ଥଳରେ ପ୍ରତିସ୍ପର୍ଦ୍ଧା ବୃଦ୍ଧି ପାଇବ। ଆପଣଙ୍କ ଦ୍ୱାଦଶ ଭାବରେ ଶନିଙ୍କ ଉପସ୍ଥିତି ବିଦେଶ ସ୍ରୋତରୁ ଉତ୍ତମ ଅବସର ପ୍ରଦାନ କରିବ ତଥା ମୀନ ରାଶିର କିଛି ବ୍ୟକ୍ତିଙ୍କୁ ବିଦେଶ ଯିବାର ମଧ୍ୟ ଅବସର ମିଳିବ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ 2024 ବର୍ଷଟି ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ବିଶେଷ ରୂପରେ 5 ଫେବୃଆରୀରୁ 15 ମାର୍ଚ୍ଚ ପର୍ଯ୍ୟନ୍ତର ସମୟ ଶୁଭ ଫଳ ପ୍ରଦାନ କରିବ, କାହିଁକି ନା ଏହି ଅବଧିରେ ଦ୍ୱିତୀୟ ଭାବର ସ୍ୱାମୀ ମଙ୍ଗଳ ଉଚ୍ଚସ୍ଥ ହୋଇ ବିରାଜିତ ରହିବେ। ସେଥିପାଇଁ ସେୟାର ମାର୍କେଟ ଆଦି ନିବେଶ ପାଇଁ ସମୟ ଲାଭଦାୟକ ସିଦ୍ଧ ହେବ। ଦ୍ୱିତୀୟ ଭାବରେ ବୃହସ୍ପତିଙ୍କ ଉପସ୍ଥିତି ଆପଣଙ୍କ ସଞ୍ଚିତ ଧନ ଓ ବ୍ୟାଙ୍କ ବାଲାନ୍ସରେ ବୃଦ୍ଧି କରିବ। କିନ୍ତୁ ଷଷ୍ଠ ଭାବ ମଧ୍ୟ ସକ୍ରିୟ ରହୁଛି, ଯାହାଫଳରେ ଋଣଭାର ମଧ୍ୟ ବୃଦ୍ଧି ପାଇବ। ଏହା ବ୍ୟତୀତ ଦ୍ୱାଦଶ ଭାବରେ ଶନିଙ୍କ ଉପସ୍ଥିତି ନିଶ୍ଚିତ ରୂପରେ ଆପଣଙ୍କ ଖର୍ଚ୍ଚକୁ ନିୟନ୍ତ୍ରିତ କରିବ। 20 ଅକ୍ଟୋବରରୁ ବର୍ଷର ଶେଷ ଭାଗ ପର୍ଯ୍ୟନ୍ତ ସ୍ଥିତି ସାମାନ୍ୟ ସଂଘର୍ଷପୂର୍ଣ୍ଣ ରହିବ, କାହିଁକି ନା ଏହି ଅବଧିରେ ଦ୍ୱିତୀୟ ଭାବର ସ୍ୱାମୀ ମଙ୍ଗଳ ଦୁର୍ବଳ ସ୍ଥିତିରେ ରହିବେ, ଯାହାଫଳରେ ଆୟର ସ୍ରୋତରେ ଅବରୋଧ ଉତ୍ପନ୍ନ ହେବା ସହିତ ସଞ୍ଚିତ ଧନରେ ହାନି ଘଟିବ। ସେହିପରି ଶିକ୍ଷା ଦୃଷ୍ଟିରୁ 2024 ବର୍ଷଟି ଉତ୍ତମ ଅନୁକୂଳ ରହିବ। ବର୍ଷର ପ୍ରଥମାର୍ଦ୍ଧ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଅବଶ୍ୟ ଲଗ୍ନରେ ରାହୁଙ୍କ ଉପସ୍ଥିତି କାରଣରୁ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ଅଧିକ ଧ୍ୟାନ କେନ୍ଦ୍ରିତ କରିବାର ଆବଶ୍ୟକତା ରହିଛି। ରାହୁଙ୍କ ସ୍ଥିତି ଛାତ୍ରଛାତ୍ରୀମାନଙ୍କୁ ଭ୍ରମିତ କରିବ ଏବଂ ଶିକ୍ଷା କ୍ଷେତ୍ରରେ ଅବରୋଧ ଉତ୍ପନ୍ନ କରିବ। ସେଥିପାଇଁ ଏକାଗ୍ର ଚିତ୍ତ ହୋଇ ଶିକ୍ଷା କ୍ଷେତ୍ରରେ କଠିନ ପରିଶ୍ରମ କରିବାକୁ ପଡ଼ିବ। ଏହାପରେ ଉଚ୍ଚଶିକ୍ଷା, ସ୍ନାତକ ବା ଡାକ୍ତରୀ କ୍ଷେତ୍ରରେ ଜଡ଼ିତ ବିଦ୍ୟାର୍ଥୀମାନଙ୍କ ପାଇଁ ବର୍ଷର ଦ୍ୱିତୀୟାର୍ଦ୍ଧ ସମୟ ଉତ୍ତମ ଅନୁକୂଳ ରହିବ। ଦ୍ୱିତୀୟ ଓ ନବମ ଭାବ ସକ୍ରିୟ ହେବା କାରଣରୁ ଶିକ୍ଷା କ୍ଷେତ୍ରରେ ଆଶାତୀତ ପରିଣାମ ପ୍ରାପ୍ତି ହେବ। ଏହା ସହିତ ଗୁରୁଜନଙ୍କ ଅନୁକମ୍ପା ଓ ମାର୍ଗଦର୍ଶନ ପ୍ରାପ୍ତି ହେବ। କିନ୍ତୁ ବର୍ଷର ଶେଷ ଭାଗରେ ଆପଣଙ୍କୁ ସଚେତ ରହିବାର ଆବଶ୍ୟକତା ରହିଛି। 20 ଅକ୍ଟୋବରକୁ ଆପଣଙ୍କ ପଞ୍ଚମ ଭାବ ପାରିବାରିକ ସମସ୍ୟା ବା ଚାପ କାରଣରୁ ଶିକ୍ଷା କ୍ଷେତ୍ରରେ ବାଧାବିଘ୍ନ ଉତ୍ପନ୍ନ କରିବ। ମନୋରଞ୍ଜନ ସାଧନରେ ବିଦ୍ୟାର୍ଥୀମାନେ ଅଧିକ ଧ୍ୟାନ ଦେବେ। ସେଥିପାଇଁ ଏକାଗ୍ର ଚିତ୍ତ ହୋଇ ଶିକ୍ଷା କ୍ଷେତ୍ରରେ ଧ୍ୟାନ କେନ୍ଦ୍ରିତ କରନ୍ତୁ। ପ୍ରେମ ଓ ବୈବାହିକ ଜୀବନ ଦୃଷ୍ଟିରୁ 2024 ବର୍ଷଟି ସାମାନ୍ୟ ରହିବ। ଲଗ୍ନ ଭାବରେ ରାହୁ ଓ ସପ୍ତମ ଭାବରେ କେତୁଙ୍କ ଉପସ୍ଥିତି କାରଣରୁ ବୈବାହିକ ଜୀବନ ସଂଘର୍ଷପୂର୍ଣ୍ଣ ରହିବ। ବୈବାହିକ ଜୀବନରେ ନାନା ପ୍ରକାରର ସମସ୍ୟା ଉତ୍ପନ୍ନ ହେବା ସହିତ ଜୀବନସାଥୀଙ୍କ ସହିତ ସାମଞ୍ଜସ୍ୟର ଅଭାବ ଦେଖିବାକୁ ମିଳିବ। ଜୀବନସାଥୀଙ୍କ ଆବଶ୍ୟକତାକୁ ଅଣଦେଖା କରିବା ବୈବାହିକ ଜୀବନରେ କଳହର କାରଣ ହେବ। କିନ୍ତୁ 23 ସେପ୍ଟେମ୍ବରରୁ 10 ଅକ୍ଟୋବର ପର୍ଯ୍ୟନ୍ତର ସମୟ ବୈବାହିକ ଜୀବନ ପାଇଁ ଉତ୍ତମ ଅନୁକୂଳ ରହିବ। ପ୍ରେମ ଜୀବନରେ ମଧ୍ୟ ପ୍ରେମୀଙ୍କ ସହିତ ବାଦ ବିବାଦର ସ୍ଥିତି ଉତ୍ପନ୍ନ ହେବ ଏବଂ ପ୍ରେମୀଙ୍କ ମଧ୍ୟରେ ଭୁଲ ବୁଝାମଣା ଉତ୍ପନ୍ନ ହେବ, ଯାହାଫଳରେ ସମ୍ବନ୍ଧରେ ଫାଟ ସୃଷ୍ଟି ହୋଇପାରେ। ପାରିବାରିକ ଜୀବନ ଦୃଷ୍ଟିରୁ 2024 ବର୍ଷଟି ଉତ୍ତମ ଅନୁକୂଳ ରହିବ। ଆପଣଙ୍କ ଚତୁର୍ଥ ଭାବରେ କୌଣସି ଅଶୁଭ ଗ୍ରହଙ୍କ ପ୍ରଭାବ ନାହିଁ, ଯାହାଫଳରେ ପାରିବାରିକ ଜୀବନ ସୁଖମୟ ରହିବ ଏବଂ ପରିବାରରେ ହସ ଖୁସି ଓ ସୁଖ ଶାନ୍ତିର ବାତାବରଣ ଲାଗି ରହିବ। କିନ୍ତୁ ବୁଧ ଗ୍ରହ ଯେବେ ବକ୍ରି ଓ ଅସ୍ତ ହେବେ, ସେହି ସମୟରେ ପାରିବାରିକ ଜୀବନରେ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ଏହା ବ୍ୟତୀତ ମାତାଙ୍କ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଆପଣଙ୍କୁ ହଇରାଣ କରିବ। 30 ସେପ୍ଟେମ୍ବରରୁ 10 ଅକ୍ଟୋବର ପର୍ଯ୍ୟନ୍ତର ସମୟ ପାରିବାରିକ ଜୀବନ ଦୃଷ୍ଟିରୁ ଉତ୍ତମ ରହିବ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ 2024 ବର୍ଷଟି ସାମାନ୍ୟ ରହିବ। ଲଗ୍ନ ଭାବରେ ରାହୁଙ୍କ ଉପସ୍ଥିତି ଆପଣଙ୍କ ମାନସିକ ଚିନ୍ତା ଉତ୍ପନ୍ନ କରିବ, ଯାହାଫଳରେ ଆପଣଙ୍କ ରୋଗ ପ୍ରତିରୋଧକ କ୍ଷମତା ଦୁର୍ବଳ ହେବ। ସେଥିପାଇଁ ସଂକ୍ରମଣ ସମ୍ବନ୍ଧିତ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ହଇରାଣ କରିବ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଷୟ ଧ୍ୟାନ ରଖନ୍ତୁ ଏବଂ ସ୍ୱାସ୍ଥ୍ୟ ନିୟମର ପୂର୍ଣ୍ଣ ପାଳନ କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟେକ ଗୁରୁବାର ଦିନ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ତୁଳସୀ ଦଳ ଅର୍ପଣ କରନ୍ତୁ ଏବଂ ଦେବଗୁରୁ ବୃହସ୍ପତିଙ୍କ ବୀଜ ମନ୍ତ୍ର ଜପ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2024 ବର୍ଷର ମୀନ ରାଶିର ବାର୍ଷିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।